ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସକାଳ 10ରୁ ଦିନ 1ଟା ଯାଏ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ପରୀକ୍ଷା ଶୃଙ୍ଖଳିତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ର ଓ ବାହାରେ ପୋଲିସ ମୁତୟନ ସହ ଜିଲ୍ଲା ପ୍ରଶାସନର ସହଯୋଗରେ ପରୀକ୍ଷା କରାଯାଇଛି। ରାଜ୍ୟର 1276 ପରୀକ୍ଷା କେନ୍ଦ୍ରରେ ପ୍ରାୟ 3,93,618 ପିଲା ପରୀକ୍ଷା ଦେଇଛନ୍ତି। କାଲିଠୁ କଳା ଓ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷା ଆରମ୍ଭ ହେବ। ସବୁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ସିଏଚ୍ଏସ୍ଇ ପରିସରରେ ନିୟନ୍ତ୍ରଣ କକ୍ଷ ମଧ୍ୟ ରହିଛି। ଏକା ସାଙ୍ଗରେ 500 ପରୀକ୍ଷା କେନ୍ଦ୍ରର ସ୍ଥିତି ସିସିଟିଭିରେ ଦେଖିହେବ। ଏଥର ପରୀକ୍ଷା ପାଇଁ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କେହି ବି ମୋବାଇଲ ନେଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ସାଇଲେଣ୍ଟ ମୋଡ୍ରେ ମୋବାଇଲ ଫୋନ୍ ରଖିପାରିବେ। ଏବେ ନୂତନ ପରୀକ୍ଷା ଢାଞ୍ଚାରେ କ୍ୟାମେରା ବ୍ୟବସ୍ଥା ହୋଇଛି, ଯାହାଫଳରେ ସ୍ୱଚ୍ଛତାର ସହ ପରୀକ୍ଷା ହେବ। ହବ୍ ବ୍ୟବସ୍ଥା ଯୋଗୁଁ ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ମଧ୍ୟ କମ୍ ରହିଛି। ପ୍ରଥମ ଦିନରେ ଓଡ଼ିଆ ବିଷୟର ପରୀକ୍ଷା, ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି, କଡ଼ାକଡ଼ି କରାଯାଇଛି। ପରୀକ୍ଷା କେନ୍ଦ୍ରକୁ କେହି ପିଲାମାନେ ମୋବାଇଲ ନେଇପାରିବେନି, କେବଳ ସୁପରିଟେଣ୍ଡେଣ୍ଟ ନେଇପାରିବେ। ସାଇଲେଣ୍ଟ ମଧ୍ୟ ରହିବ। କିନ୍ତୁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ଦେଖିଥିଲୁ ଯେତେବେଳେ ପରୀକ୍ଷାର ସୂଚୀ ବାହାରିଥିଲା, ପିଲାମାନେ ଉତ୍ସାହିତ ଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଯେହେତୁ ହବ୍କୁ ଆସିଛି ପ୍ରଶ୍ନପତ୍ର, ତେଣୁ ଲିକ୍ର ସମ୍ଭାବନା ନାହିଁ। ପ୍ରାୟ ଦେଖାଯାଏ ପ୍ରଶ୍ନପତ୍ର ଲିକ୍କୁ ନେଇ ତମ୍ବିତଫାନ ହୋଇଥାଏ, ଏଥର ମଧ୍ୟ ତାର ସମ୍ଭାବନା କମ୍ ରହିଛି। ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ନାହିଁ। ତେଣୁ ପୁରାପୁରି ବ୍ୟବସ୍ଥାକୁ ନଜରରେ ରଖାଯାଇଛି, କଣ୍ଟ୍ରୋଲରେ ରଖାଯାଇଛି, କିଭଳି ଭାବେ କୌଣସି ଅସୁବିଧା ହେବ ନାହିଁ, ଯେଉଁ ପିଲାଟିଏ ପରୀକ୍ଷା ଦେଉଛି କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବ ନାହିଁ। ପୁଣି ଥରେ କହିଦେବାକୁ ଚାହିଁବୁ କି ଅନେକ କଥାକୁ ବର୍ତ୍ତମାନ ଗାଇଡ଼ଲାଇନରେ ରଖାଯାଇଛି, ଯେମିତି କେହି ପିଲା ମୋବାଇଲ ନେଇ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇପାରିବେ ନାହିଁ। କେବଳ କୁହାଯାଉଛି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେମାନେ ନେବେ, କିନ୍ତୁ ସାଇଲେଣ୍ଟ ମୋଡ଼୍ରେ ରଖିବେ, କାରଣ କୌଣସି ଅସୁବିଧା ହେବ ନାହିଁ ପିଲାଙ୍କର ଯେଉଁମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ଧନ୍ଦାମୂଳକ ପରୀକ୍ଷା ଶେଷ ହୋଇଛି, ଆଉ ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।